Hi friends, welcome my YouTube channel Biplab Notes. ଆଜିର ଭିଡ଼ିଓରେ ବର୍ଣ୍ଣମାଳା କ ଠାରୁ ନ୍ୟ ପର୍ଯ୍ୟନ୍ତ ଶିଖିବା ଆସ। ମୁଁ ଗୋଟିଏ ଚୁଡ଼ି ନେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଗୋଟିଏ ବ୍ରସର ପାତ ଅଛି। ଆଉ ପିଲାମାନେ ଦେଖିବାକୁ ବହୁତ ଭଲ ପାଆନ୍ତି ଜହ୍ନକୁ। ଜହ୍ନ ବି ମୋ ପାଖରେ ଅଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ କଟିକୁ ମୁଁ ତିଆରି କରି ନେଇଯାଇଛି। ଏବେ ଆସନ୍ତୁ ଚକ୍ କିମ୍ବା ମାର୍କର କିମ୍ବା ପେନସିଲ୍ ମାଧ୍ୟମରେ ଆମେ ଆକୁ ଗାର ପକାଇ ନେଇଯିବା। ଏବେ ବ୍ରସର ପାତକୁ ହାତରେ ଧୀରେ ସେ ଦବେଇ ରଖିବା ଏବଂ ମାର୍କରରେ ଧୀରେ ଧୀରେ ତା'ର ଭିତର ପଟୁ ଗାର ପକାଇ ନେଇଯିବା। ଆପଣମାନେ ଦେଖୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ଜହ୍ନର ଭିତର ପଟେ ଏହାକୁ ଗାର ପକାଇ ନେଇଯିବେ। ପିଲାମାନେ ଏମିତି ଭାବରେ କ ଭଲ ଭାବରେ ଆରାମସେ ଶିଖିପାରିବେ। ବର୍ତ୍ତମାନ ଆମେ ନେକ୍ସଟ ଅକ୍ଷରକୁ ଯିବା। କ ପରେ ଖଟିକୁ ଆମେ ଆଜି କେମିତି ସହଜ ଓ ସରଳ ଭାବରେ କରି ଶିଖିବା। ଗୋଟିଏ ଚୁଡ଼ି ନେଇଯିବା, ତା ସହିତ ଜହ୍ନକୁ ନେବା, ଆଉ ଖଣ୍ଡିଏ ସମାନ ଭାଗରେ ଭାଗ ହେଇଥିବା ଗୋଟେ ଚୁଡ଼ି ଖଣ୍ଡକୁ ନେବା, ଆଉ ଗୋଟେ ଷ୍ଟିକ୍କୁ ନେଇଯିବା। ଏବେ ଆସନ୍ତୁ ଚୁଡ଼ି, ଜହ୍ନ ଓ ସମାନ ଭାଗରେ ଭାଗ ହୋଇଥିବା ଖଣ୍ଡ ଚୁଡ଼ି ଆଉ ଷ୍ଟିକ୍କୁ ସଜାଡ଼ି ରଖିବା। ଆପଣମାନେ ଦେଖୁଥିବେ ଏହା କେତେ ସୁନ୍ଦର ଭାବରେ ଦେଖାହେଉଛି ଖଟି। ଏବେ ଚୁଡ଼ିର ଭିତର ପଟୁ ଧୀରେ ଧୀରେ ଗାର ପକାଇ ନେଇଯିବେ ଏବଂ ଚୁଡ଼ିକୁ ବାହାର କରିଦେବେ। ଜହ୍ନର ଭିତର ପଟୁ ଗାର ପକାଇ ନେଇଯିବେ। ଗାର ପକାଇ ନେଇ ସାରିଲା ପରେ ଏବେ ଛୋଟ ଚୁଡ଼ି ଖଣ୍ଡକୁ ହାତରେ ଦୁଇ ଆଙ୍ଗୁଳିରେ ଦବେଇକି ରଖିବେ। ଗାର ପକାଇ ସାରିଲା ପରେ ଷ୍ଟିକ୍କୁ ସଂଯୋଗ କରି ଧୀରେ ଧୀରେ ଆପଣମାନେ ପେନସିଲରେ ଗାର ପକାଇ ନେଇଯିବେ। ଏବେ ଦେଖି ନିଅନ୍ତୁ ଏହା କେତେ ସୁନ୍ଦର ଭାବରେ ଦେଖାଯାଉଥିଲା। ଏବେ ନେକ୍ସଟ ଅକ୍ଷରକୁ ଯିବା। ଗୋଟିଏ ଚୁଡ଼ି ନେଇଛି, ଜହ୍ନକୁ ନେଇଛି, ତା ସହିତ ଗୋଟିଏ ଷ୍ଟିକ୍କୁ ନେଇଛି। ଚୁଡ଼ିର ଭିତର ପଟୁ ଧୀରେ ଧୀରେ ଆପଣମାନେ ଗାର ପକାଇ ନେଇଯିବେ ଏବଂ ଜହ୍ନକୁ ଭଲ ଭାବରେ ସେ ହାତରେ ଧୀରେ ସେ ଆଙ୍ଗୁଳିରେ ଦବେଇ ରଖିବେ ଏବଂ ଷ୍ଟିକ୍କୁ ଧରି ଆପଣ ଗାର ପକାଇ ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଗଟି। ଏଇଭଳି ପିଲାମାନଙ୍କୁ ଶିଖାଇଲେ ଅତି ସହଜରେ ପିଲାମାନେ ଶିଖିପାରିବେ। ଆସନ୍ତୁ ତାପର ଅକ୍ଷରକୁ ଯିବା। ତିନୋଟି ଛୋଟ ଛୋଟ ବା ସମାନ ଭାଗରେ ଭଙ୍ଗା ହେଇଥିବା ଚୁଡ଼ିକୁ ନେଇଛି ଏବଂ ଗୋଟିଏ ଷ୍ଟିକ୍କୁ ନେଇଛି। ଏବେ ସେଇ ଚୁଡ଼ି ଗୁଡ଼ିକୁ ହାତରେ ଧୀରେ ସେ ଦବେଇ ରଖିବେ ଏବଂ ତା'ର ଭିତର ପାର୍ଶ୍ୱରେ ପେନସିଲ୍ ବା ଚକ୍ ମାଧ୍ୟମରେ ଧୀରେ ଧୀରେ ଗାର ପକାଇ ନେଇଯିବେ। ଏବେ ଆସନ୍ତୁ ଦେଖିନେବା କେତେ ସୁନ୍ଦର ଭାବରେ ଘ ଅକ୍ଷରଟି ଦେଖାଯାଉଛି। ଏବେ ନେକ୍ସଟ ଅକ୍ଷରକୁ ଯିବା, ମୁହଁକୁ। ଏବେ ଗୋଟିଏ ବଡ଼ ଚୁଡ଼ି ନେଇଯିବା। ଚୁଡ଼ିର ଭିତର ପାର୍ଶ୍ୱରେ କିଛି ଅଂଶରେ ଗାର ପକାଇ ନେଇଯିବା ଏବଂ ଛୋଟ ଚୁଡ଼ି ଖଣ୍ଡେ ଆଣିବା, ତାକୁ ଦୁଇ ଆଙ୍ଗୁଳିରେ ଧୀରେ ସେ ଦବେଇ ରଖିବା ଏବଂ ଅଳ୍ପ କିଛି ଅଂଶ ଗାର ପକାଇ ନେଇଯିବା ଏବଂ ଛୋଟ ଖଣ୍ଡେ ଷ୍ଟିକ୍ ଆଣିବା, ତାହା ସାମ୍ନାରେ ରଖି ଗାର ପକାଇ ନେଇଯିବା ଏବଂ ଆଉ ଗୋଟିଏ ଛୋଟ ଚୁଡ଼ି ଆଣିବା, ତା'ର ଭିତର ଚାରିପାର୍ଶ୍ୱରେ ତାକୁ ଆମେ ରାଉଣ୍ଡ କରି ନେଇଯିବା ଏବଂ ଆସନ୍ତୁ ଦେଖି ନେଇଯିବା ଏହା କେତେ ସୁନ୍ଦର ଭାବରେ ଉଁ ଅକ୍ଷରଟି ଦେଖାଯାଉଛି। ଆପଣମାନେ ପିଲାମାନଙ୍କୁ ଏହିଭଳି ଭାବେ ଶିଖାଇଲେ ଛୋଟ ଛୋଟ ଶିଶୁମାନେ ଶିଖି ନେଇଯିବେ। ଏବେ ଆସନ୍ତୁ ନେକ୍ସଟ ଅକ୍ଷରକୁ ଯିବା। ଗୋଟିଏ ଛୋଟ ଚୁଡ଼ି ନେବା ଏବଂ ଚୁଡ଼ିର ବାମ ପାର୍ଶ୍ୱରୁ ଜହ୍ନକୁ ରଖିବା ଏବଂ ଏହାକୁ ଧୀରେ ଧୀରେ ପେନସିଲ୍ ବା ଚକରେ ଗାର ପକାଇ ନେଇଯିବା। ଆପଣମାନେ ଦେଖିପାରୁଥିବେ ଚଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ନେକ୍ସଟ ଅକ୍ଷରକୁ ଯିବା। ଛଅଟି ଯେମିତି ଚ କରିଥିଲେ ସେଭଳିଆ ଚୁଡ଼ି ରଖିବା, ତାପରେ ଜହ୍ନ ରଖିବା ଏବଂ ଚୁଡ଼ିର ଭିତର ପାର୍ଶ୍ୱ ଏବଂ ଜହ୍ନର ଭିତର ପାର୍ଶ୍ୱରେ ପେନସିଲ୍ କିମ୍ବା ଚକ୍ ମାଧ୍ୟମରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ତାର ତଳେ ଦୁଇଟି ଚୁଡ଼ି ରଖିବା। ଚୁଡ଼ି ଦୁଇଟି ଭିତର ପାର୍ଶ୍ୱରେ କି ପେନସିଲ୍ ମାଧ୍ୟମରେ ଧୀରେ ଧୀରେ ଗାର ପକାଇ ନେଇଯାଇଥିଲେ ବହୁତ ସୁନ୍ଦର ଛଅଟି ଦେଖାଯାଉଥିଲା। ଆସନ୍ତୁ ଏବେ ନେକ୍ସଟ ଅକ୍ଷର ଜକୁ ଯିବା। ମୁଁ ଗୋଟିଏ ଚୁଡ଼ି ରଖିଛି ଏବଂ ବ୍ରସ୍ ପାତର ଦୁଇଟି ଖଣ୍ଡ ଖଣ୍ଡ ବଳକା ଅଂଶକୁ ଯୋଡ଼ିଛି ଏବଂ ତା ଉପରେ ଜହ୍ନକୁ ଯୋଡ଼ିଛି ଏବଂ ଦେଖିଲେ ଆପଣମାନେ କେମିତି ଜ ଦେଖାଯାଉଥିଲା। ଏବେ ଆସନ୍ତୁ ନେକ୍ସଟ ଅକ୍ଷର ଝକୁ ଯିବା।
ଆପଣମାନେ ଦେଖିପାରୁଥିଲେ କେତେ ସୁନ୍ଦର ଭାବରେ ଝଟି ହେଇଛି। ଏବେ ନେକ୍ସଟ ଅକ୍ଷର ଞକୁ ଯିବା। ଦୁଇଟି ଖଣ୍ଡ ଖଣ୍ଡ ଚୁଡ଼ି ରଖିବା ଏବଂ ତା'ର ତଳୁ ଜହ୍ନକୁ ଉପରକୁ ଉଠାଇବା। ସେଇଭଳିଆ ତା ଉପରେ ଆଉ ଥରେ ଚୁଡ଼ି ଦୁଇ ଖଣ୍ଡ।